ସକାଳ 8ଟାରୁ ଦିନ 1 ଏବଂ ସନ୍ଧ୍ୟା 6ଟାରୁ ରାତି 10ଟା ମଧ୍ୟରେ କଟକରୁ ଭୁବନେଶ୍ୱର ଆସୁଛନ୍ତି କି? ଯଦି ଆସୁଛନ୍ତି, ତେବେ ହାତରେ ଅଧିକ ଅଧଘଣ୍ଟାରୁ 45 ମିନିଟ୍ ସମୟ ରଖନ୍ତୁ, ନଚେତ୍ ଆପଣ ସଠିକ୍ ସମୟରେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ ନାହିଁ। କାରଣ ବିଳମ୍ବ ହେବାର କାରଣ ପାଲଟିଛି ହଂସପାଳ ଛକରେ ଥିବା ଫ୍ଲାଏଓଭର ବ୍ରିଜ୍। କାରଣ ବ୍ରିଜ୍ ନିର୍ମାଣରେ ଅହେତୁକ ବିଳମ୍ବ ଯୋଗୁଁ ସୃଷ୍ଟି ହେଉଛି ଟ୍ରାଫିକ୍ ଜାମ୍। ତେବେ ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ, ଆମ୍ବୁଲାନ୍ସ ସାଇରନ୍ ବାଜିଲେ ବି ଆଗକୁ ଯିବାକୁ ବାଟ ନାହିଁ। ତେବେ ଦୀର୍ଘ 4 ବର୍ଷ ହେବ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପ୍ରତ୍ୟେକ ଦିନ ସେହି ବାଟ ଦେଇ ଯାତାୟାତ କରୁଥିବା ଲୋକେ। ପ୍ରତ୍ୟେକ ଦିନ ପ୍ରାୟ 8ରୁ 10 ଘଣ୍ଟା ଟ୍ରାଫିକ୍ ଯନ୍ତ୍ରଣାରେ ଘାଣ୍ଟି ହେଉଛନ୍ତି ଲୋକେ। କିନ୍ତୁ ରାଜପଥ କର୍ତ୍ତୃପକ୍ଷ ଏବଂ କମିଶନରେଟ୍ ପୋଲିସକୁ ଏଥିପ୍ରତି କିଛି ଫରକ ହିଁ ପଡୁନି। 2019ରୁ ଛତିଶଗଡ଼ର ଠିକା ସଂସ୍ଥା ବ୍ରିଜ୍ କାମ କରୁଛି। ପ୍ରାୟ 24 କୋଟି ଟଙ୍କାର ବ୍ୟୟ ଅଟକଳର ଏହି ଫ୍ଲାଏଓଭର ବ୍ରିଜ୍ ପାଇଁ ତିନିଥର ସମୟ ଅବଧି ବଢ଼ାଗଲାଣି। କିନ୍ତୁ ଠିକା ସଂସ୍ଥାର ଏପରି ମନମୁଖୀ କାମ ଯୋଗୁଁ ଏପର୍ଯ୍ୟନ୍ତ ବି ସରୁନି କାର୍ଯ୍ୟ। ତେବେ ଫ୍ଲାଏଓଭର ନିକଟରେ ରାସ୍ତା ଖରାପ ଓ ରାସ୍ତାର ଓସାର କମ୍ ଥିବାରୁ ଗାଡ଼ିଗୁଡ଼ିକ ଧୀରେ ଯାତାୟାତ କରୁଛି। ଫଳରେ ରାସ୍ତା ଜାମ୍ ହେଉଛି ଏବଂ ପଛକୁ ପଛ ଲମ୍ବା ଧାଡ଼ି ଲାଗୁଛି। ଅନ୍ୟପଟେ ଟ୍ରାଫିକ୍ ପୋଲିସ ଉପସ୍ଥିତ ଥିଲେ ମଧ୍ୟ ଟ୍ରାଫିକ୍ ସମସ୍ୟାର ସମାଧାନ କରିପାରୁନାହାନ୍ତି। ତେବେ ଏନ୍ଏଚ୍ଏଆଇ ପ୍ରକଳ୍ପ ନିର୍ଦ୍ଦେଶକଙ୍କ କହିବା ଅନୁସାରେ ମାର୍ଚ୍ଚ 31 ସୁଦ୍ଧା କାମ ସରିବାକୁ ହେବ। ଏହି ଭିତରେ ଯଦି କାମ ନ ସରେ, ତେବେ ଠିକା ସଂସ୍ଥା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆବଶ୍ୟକ ପଡ଼ିଲେ ଟେଣ୍ଡର ମଧ୍ୟ ବାତିଲ କରାଯିବ। ତେବେ ଉଭୟ ଏନ୍ଏଚ୍ଏଆଇ ଓ କମିଶନରେଟ୍ ପୋଲିସ ତତ୍ପରତା ନ ଦେଖାଇବା ସାଧାରଣ ଲୋକଙ୍କୁ ଭୀଷଣ କଷ୍ଟ ଦେଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।